ଭୁବନେଶ୍ୱରର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣା ଉତ୍ସ, ଆଜି ଆସିଛନ୍ତି ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ। ଏବେ ବି ବନ୍ୟା ଜଳ ସ୍ଥିତି ସାମାନ୍ୟ ହୋଇନାହିଁ। ବିଭିନ୍ନ ଏବେ ବି ସମସ୍ୟା ଇଏରେ ରହିଛନ୍ତି। ସାଂସଦ ମହୋଦୟ ଦୁଃଖ ବୁଝିବା ସହିତ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭାଇ ନେଇଯାଅ, ଆସିଲେ।
ଭାଇ, ଯିଏ ନେଇଗଲ ସାଇଡ୍ ହେଇଯାଅ।
ଭାଇ, ଟିକେ ସାମ୍ନାରେ, ଶିବ ଭାଇ ସାମ୍ନାରେ, ଶିବ ଭାଇ ସାମ୍ନା, ଶିବ ଭାଇ ସାମ୍ନା।
ଆମର ମ୍ୟାଡାମ ସାଂସଦ ଆପରାଜିତା ଷଡ଼ଙ୍ଗୀ ହେଲା, ଜାଣିପାରିଲ କି?
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଗୋଟେ ଜାଗାରେ ଗୋଟେ, ଗୋଟେ ଜାଗାରେ ଗୋଟେ ଖୋଲିବ।
ଅଭି।
ଦେଖିପାରୁଥିବେ, ଏବେ ମଧ୍ୟ ଭୟଙ୍କର ଭାବରେ ବନ୍ୟା ପରିସ୍ଥିତିର ଏଠି ଦୃଶ୍ୟ ଦେଖୁଛନ୍ତି। ଏବେ ବି ମଧ୍ୟ ସାମାନ୍ୟ ବର୍ଷା ଲାଗି ରହିଛି। ସାଂସଦ ଆପରାଜିତା ଷଡ଼ଙ୍ଗୀ ମହୋଦୟା ଅଞ୍ଚଳରେ। ଚାଲନ୍ତୁ, ଚାଲନ୍ତୁ, ଗୋଟେ କିଛି ବାଟ ଯିବେ, ଗୋଟେ ରିଲିଫ ବଣ୍ଟନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣମାନେ ସିଧାସଳଖ ଭାବରେ ଭୁବନେଶ୍ୱରର ସାଂସଦ, ଆମ ସମସ୍ତଙ୍କର ଉତ୍ସ, ସମ୍ମାନନୀୟ ମହୋଦୟା। ବର୍ଷା ଏବଂ ଲାଗି ରହିଛି। ଆସି ବନ୍ୟାଞ୍ଚଳର ବିଭିନ୍ନ ଅଞ୍ଚଳର ସମାଧାନ କରିବା ପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ସିଧାସଳଖ ଭାବରେ ବନ୍ୟାଞ୍ଚଳର ଦୃଶ୍ୟ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ କୋଉଭଳିଆ ଗୋଟେ ଗୋଟେ ଘର ସମ୍ପୂର୍ଣ୍ଣ ଭାବେ ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି ଏବଂ ଏଠାରେ ଲୋକମାନେ କିଛି ଦିନ ପର୍ଯ୍ୟନ୍ତ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ରହିଥିଲେ। ସାଂସଦ ମହୋଦୟ ଆସି ସମସ୍ତଙ୍କ ସହିତ ସଂଯୋଗ ସ୍ଥାପନ କରିବା ପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛନ୍ତି।
ଘର କେତେ? ଏଠି ଘର କେତେ ଅଛି?
ଭାଇ, ଏଇଠି କୁଆଡ଼େ ଆଗରେ ଅଛନ୍ତି? ପାଣି ମ୍ୟାଡ଼ାମ ଯିବେ?
ହଁ।
ବସିକି? ହଁ, ଚାଲିକି ଯିବେ?
ହଁ, ଚାଲିକି ବସି।
ହଁ।
ପାଣି ଅଛି,
ସେଟା କାନ୍ଧରେ ପକେଇଦିଅ, କାନ୍ଧରେ ପକେଇଦିଅ। ସବୁ ରିଲିଫ ଗୁଡାକ କାନ୍ଧରେ ପକେଇ ଦିଅନ୍ତୁ, ଭଲ ଲାଗିବ। କାନ୍ଧରେ ପକାନ୍ତୁ ସମସ୍ତେ। ହଁ। ଭାଇ, ଗୋଟେ ଆପଣ ପକେଇଲେ କାନ୍ଧରେ ପକାନ୍ତୁ, ପକାନ୍ତୁ। ସବୁ ରିଲିଫ ବସ୍ତା କାନ୍ଧରେ ଉଠାନ୍ତୁ। ଭାଇ, ରିଲିଫ ବସ୍ତା କାନ୍ଧେଇକି ଆଣୁନାହାନ୍ତି। ତାପସ ଭାଇ, ବସ୍ତା ଗୁଡାକ କାନ୍ଧେଇକି ଆଣନ୍ତୁ ସମସ୍ତେ। ଆଉ ଆଣ, ଆଉ ଆଣ ଭାଇ, ଆଉ ବସ୍ତା ଅଛି, ଆଣିଦିଅ ସବୁ।
ଏଇଠୁ ତ ଷ୍ଟାର୍ଟ କରିଦବା। ହଁ, ଏଇଠି।
ଭାଇ, ଏପଟେ ପଳେଇବା, ପଳେଇବା। ଏପଟେ ଦିଅ ନା ଏପଟେ। ଭାଇ, ଏପଟେ ଘର ଅଛି?
ଏଇପଟେ ଯିବା ତ?
ହଁ, ଆସନ୍ତୁ, ଏପଟେ ଆସନ୍ତୁ।
ଗୋଟେ ଖାଇକି ଆଣି ଯିବା।
ହଁ, ଥାଉ, କାଦୁଅ ଥାଉ, କିଛି ନାହିଁ। ନ ଚଳିଲେ କେମିତି ଚାଲିବ? ନଷ୍ଟ। ଟିକେ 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 ଡାଉନ୍ ଅଛି, ଖାଲ ନାହିଁ, ଖାଲ ନାହିଁ ଆଜ୍ଞା, ଟିକେ ଡାଉନ୍ ଅଛି, ଖାଲ ନାହିଁ ଆଜ୍ଞା।
କିଛି ଖାଲ ନାହିଁ, ଖାଲ ନାହିଁ।
ଜ୍ୟୋତି ବାପା, ଆପଣ ଆରାମରେ ଆଗକୁ ଆସନ୍ତୁ।
ବ୍ୟସ୍ତ ହୁଅନି, ଆସ।
କିଛି ନାହିଁ ଆଜ୍ଞା, କାଦୁଅ। ସେଇଠି ଆଉ କିଛି ନାହିଁ। ହଁ, ହେଲା। ଆଜ୍ଞା, ଟିକେ ଡାକି ଦିଅନ୍ତୁ ସମସ୍ତଙ୍କୁ ଯିଏ ଆସୁଛି।
ପାଣ୍ଡିଆ।
ଭାଇ, ଭାଇ, ତାପସ ଭାଇ, ତାପସ ଭାଇ।
ଏପଟେ ଖାଲ ଅଛି ଟିକେ, ଖାଲଟା ଅଛି। ଏପଟେ ଏପଟେ ଏପଟେ।
ହଁ, ସେ ଧୀରେ ଦେଇ ନେଇ ଦେଇ।
ଏଇପଟେ ସାଇଡ୍ ନେଇ
ଟିକେ ବାନ୍ଧୁ।
କଣ ଅବସ୍ଥା ହେଇଛି? ବହୁତ ଅସୁବିଧାରେ ଅଛନ୍ତି।
ମ୍ୟାଡ଼ାମ, ସେଇଠି ନୁହେଁ, ଏଇଠି ଏଠି ଆପଣ ସାଇଡ଼୍ ହୁଅନ୍ତୁ।
ପଙ୍କ
ଏଇଠି, ଆଉ ଟିକେ।
ଏଠି ପଙ୍କ ଗୋଡ଼ ପକେଇ ପଡ଼ିବ।
କାଦୁଅ ବାଲି ଟାଇପ୍ର।
ନାଇଁ, ମୁଁ ରିଲିଫ ଧରିବ ମ୍ୟାଡ଼ାମ।
ଦେଖିବେ ଦେଖିବେ।
ଆପଣ ଦେଖନ୍ତୁ।
ଧର ଧର ଧର, ଦେଖିବେ।
ବଡ଼ ଭାଇ ଆମର ଦିଟା ପୁଅ ସବୁ ମାନେ ଅସୁବିଧା, ଘର ନାହିଁ।
ଘର ନାହିଁ, ଟିକେ ଦେଖିଦବା, ଏବେ ଦେଖିଦବା।
ଦେଖନ୍ତୁ, ଆପଣ ଦେଖନ୍ତୁ, ଆମେ ମନା କରୁଛୁ। ମୋର ଏତେ ଦରକାର ନାହିଁ, ମୋର ବଖରା ଘର ଦରକାର।
ଆଚ୍ଛା, ବଖରା ଘର।
ମୋର ପୁଅ ନାହିଁ, ପୁଅ ଅଛି, ବାହା ହେଇନି ସେ ପୁଅଟି।
ଚାଲନ୍ତୁ, ଆପଣଙ୍କ ଘର।
ହଁ, ଆସନ୍ତୁ, ଦେଖିବି। ମୁଁ କଣ ମନା କରୁଛି? ମୁଁ ମନା କରୁଛି।
ଯାଇ ହବ ତ?
ହଁ, ଏଇପଟେ ଯିବି। ସିଏ ହଉଛି ବଡ
ସମସ୍ତେ ଯାଆନ୍ତୁ, ଦି ଜଣ ତିନି ଜଣ ଯାଅ।
ବଡ ଭାଇଙ୍କର ତିନିଟା ପୁଅ, ସିଏ ଏଠି ଘର ତୋଳିଛନ୍ତି। ସେ ଘର ତୋଳିକି ଯାଇଛନ୍ତି, ଅଧା କରିଛନ୍ତି। ଆମର ଏଇଠି ଇଏ ଭଙ୍ଗା ଘର, ସିଏ ଭଙ୍ଗା ଘର।
କୋଉଟା?
ଇଏ ଭଙ୍ଗା ଘର, ସିଏ ଭଙ୍ଗା ଘର। ଇଏ ହଉଛି ବଡ ଭାଇଙ୍କର ତିନିଟା ପୁଅ, ସେ ଚାକିରି କରିଛନ୍ତି ପୁରୀରେ।
ତ ଏଇଟା ଖୋଲି ତିଆରି
ହଁ, ସିଏ ଅଧା କରି ତୋଳିକି ଯାଇଛନ୍ତି, ଅଧା କରିକି ରହିଛନ୍ତି। ମୋର ତ ଏଇ ଘର, ଏଇ ତାଙ୍କ ବୋହୂ, ଆମର ବୋହୂ, ସେ ତାଙ୍କ ବୋହୂ ସିଏ।
ତାଙ୍କର ସେ ଅଂଶ।
ଆଉ ଗୋଟେ ଦିଅ ବେଟା, ଅଛି।
ଘର ତ ନାହିଁ, ଆମେ ଏମିତି ଅସୁବିଧାରେ ଅଛୁ, ଲୁଗାପଟା ସବୁ ପଦାରେ ପଡିଛି।
ଘର ଆପଣଙ୍କର ହେଇନି?
ଜମା ହେଇନି ବା, ଇନ୍ଦିରା ଆବାସ ଜମା ମିଳିଲାନି ଆମକୁ, କେହି ଦଉନାହାନ୍ତି।
କିଏ ତୁମେ ଟିକେ ନଉନ, କିଏ ନବ ଦାୟିତ୍ୱ?
ମ୍ୟାଡ଼ାମ, ମୁଁ ଇଏ କରିଦେବି, ନେଇଯିବି ନା। ସବୁ କାଟି ଦଉଛନ୍ତି।
କିଏ ଦାୟିତ୍ୱ କିଏ ନେବ? ତମେ ଏଟା ନେଇକି ଆସିବ, ୟାଙ୍କୁ ମୋ ପାଖକୁ ନେଇକି ଆସିବ, ମ୍ୟାଡାମ ଆସିବ।
ଏଇପଟେ ଆସ। ହଁ।
ଆସ। ସେ ପରା ଏବେ ପଡିଥିଲା ଝାଡା ବାନ୍ତିରେ, ଯାଇଥିଲା ପରଦିନ 108ରେ।
ଶୁଖିଲା ଦିଶୁଛି ବହୁ।
ହଁ, ଝାଡା ବାନ୍ତିରେ ପଡିଥିଲା।
ଇଏ ଗୋଟିଏ ଛୁଆ?
ଯୋଡ଼େ ଝିଅ।
ଠିକ ଅଛି।
ଆପଣଙ୍କୁ ମୋର ଅଫିସକୁ ଆସିବାକୁ ପଡ଼ିବ, କାଗଜପତ୍ର ପାଇଁ କରେଇବା।
ଆମ ସ୍ୱାମୀ।
ଆପଣ ବି ଆସିବେ?
ତମେ ଯିବ ମ୍ୟାଡ଼ାମ।
ଏ ଦିଟା ଘର ନା?
ପାଣି ହେଲା ପରେ ଚାରିଆଡ଼େ ଘରେ ଶୋଇ।
ଇଏ ବଡ ସାପ।
ଏଇ ପାଣି ପୁରା
ଏଟା ବୁଡି ଯାଇଥିଲା, ଏଟା ବୁଡି ଯାଇଥିଲା।
ପୁରା ପାଣି ଭିତରେ ଥିଲା?
ହଁ, ଏଟା ବୁଡି ଯାଇଥିଲା।
ସେଥିପାଇଁ ତ ପୁରା କପଡ଼ା ଫପଡ଼ା ଉପରେ ରଖିଛନ୍ତି। ଆଚ୍ଛା, ରନ୍ଧା କେମିତି ହଉଛି?
ସେ ପାଣି ଧୀରେ ବସିକି, ଆମେ ତ ଗ୍ୟାସ୍ ଲଗେଇ ପାରୁନୁ, ସେମିତି ଚୁଲି ଧୀରେ ଓଦା ମଦା ଚୁଲିରେ ରୋଷେଇ କରୁଛୁ।
କେତେ ଲୋକ ଅଛନ୍ତି ଆପଣମାନେ?
ଭାଇ ନମସ୍କାର, ଆମେ ଟିକେ ବନ୍ୟା ଭିତରେ ବୁଲୁଛୁ। ମୁଁ ଆଜି ଇଭିନିଂରେ ଆପଣଙ୍କୁ କଲ୍ କରିବି।
ଆମେ
ସେ ବିଏସ୍ଏ ବିଷୟରେ ମୋର ବି ଟିକେ କଥା ଅଛି।
ହଉ, ଟିକେ ସେମିତି କର।
ପୁଅ, ବୋହୂ ଆଉ ମୋ ସ୍ୱାମୀ, ନାତୁଣୀ ଦିଟା।
ଠିକ ଅଛି, ରଖନ୍ତୁ ରଖନ୍ତୁ, 2-3 ଜଣ ଆପଣଙ୍କର ଖାଇବା କିଛିଟା ହେଇଯାଉ, ପିଲାମାନଙ୍କୁ ଦେବ ବିସ୍କୁଟ। ହଁ, ଠିକ ଅଛି। ଆଉ ଏଇଟା କମ୍ ହେଲା ପରେ ଟିକେ ଆସିବେ, ଆମେ ପ୍ରଧାନମନ୍ତ୍ରୀ ଆବାସ କରିବା। ନିଶ୍ଚୟ କରାଯିବ। ଠିକ ଅଛି, ଚାଲ। ମିନତି, ତୁମ ଦାୟିତ୍ୱ ଏଟା କରେଇବା।
ରଞ୍ଜନ ଭାଇକୁ ଛାଡ଼ିକି ଆଉ କେହି ମ୍ୟାଡ଼ାମ, ଆପଣ ରଞ୍ଜନ ଭାଇ ପାଖରେ ଖାଲି ରୁହନ୍ତୁ।
ଜଣେ ପଡ଼ିବ, ଦି ଜଣ।
ଅପା, ଆପଣ ସବୁବେଳେ
ସାଇଡ୍ ଆସୁନା।
ଟିକେ ସାଇଡ୍ ହେଇଗଲ ଟିକେ।
ରଞ୍ଜନ ଭାଇ ତ ଅଛି ବ୍ୟସ୍ତ।
କପଡ଼ା ଛାଡ଼।
ହଁ, ଯାଉଛି ଯାଉଛି, ଟିକେ ଯାଉଛି ସବୁ।
ଖସଡ଼ା ଅଛି, ଟିକେ ଟିକେ ଗୋଟେ ଗୋଟେ ଛୋଟ ଟିକେ। ହଁ, ଟିକେ ଖସଡ଼ା ଅଛି, ଟିକେ ଖସଡ଼ା।
ଗୋଡ଼ ଖସିବ।
ସେ ମାଉସୀ ସେଠି, ସେ ମା ସେଠି ଠିଆ ହେଇଛି।
ଜାଣିପାରିଲ ନା ନାହିଁ? ଆଗକୁ ଜାଣିଲ କି
ନା ଟିକେ କୁହ।
କହୁନ ନା କହୁନ।
ଭୁବନେଶ୍ୱର ସାଂସଦ।
ଚିହ୍ନିଛନ୍ତି, ଭୋଟ ଦେଇଛନ୍ତି, ଜାଣିନାହାନ୍ତି।
ଆମେ କହିଲେ ତ ସାଙ୍ଗେ।
ଆଉ କୋଉଠି ଅଛି? କିଏ କିଏ ଅଛନ୍ତି ଘରେ?
ଆଜ୍ଞା, ଏପଟେ ତ ଯିବ।
ମ୍ୟାମ୍ ଆମର ଦୁଃଖ ସୁଖର ସାଥୀ, କେହି ଆସନ୍ତିନି। ଆମ ମ୍ୟାମ୍ ଦେଖ, କାଦୁଅ ପଙ୍କରେ ମାରି ଆସନ୍ତି।
ସେପଟେ ଅଛି।
ଆଜ୍ଞା, ଆସନ୍ତୁ, ସେ ମାଉସୀ ଡାକିଦିଅନ୍ତୁ।
ଏଇଠି ଡାକିଦିଅ ସମସ୍ତଙ୍କୁ।
ମାଉସୀ, ସମସ୍ତେ ଏଇଠି ପଳେଇ ଆସନ୍ତୁ।
ଏପଟେ ଦି ଜଣ, ଆଉ ଏପଟେ ଦି ଘର।
ଦୁଇ ଜଣ ଡାକି ଦିଅନ୍ତୁ, ଦୁଇ ଘରୁ ଦୁଇ ଜଣ ଡାକି ଦିଅନ୍ତୁ।
ଜଣେ ଅଛନ୍ତି, ଦିଅ, ଆକୁ ଦିଅ।
ଯିବେ, ଏଇପଟେ ଯିବେ, ଏଇପଟେ ଯିବେ, ଏଇ ଉପରେ ଉପରେ।
ମ୍ୟାଡ଼ାମ, ଟିକେ ଆଡ଼ିକି ଆସିବେ।
ଉପରେ ଉପରେ ଯିବେ।
ଆଡ଼ିକି ଟିକେ ଆସିବେ, ଏପଟକୁ ଆସନ୍ତୁ ଟିକେ।
ଘର ପାଇଁ ଡାକୁଛନ୍ତି।
ତାହେଲେ ଏଠି ଯୋଡ଼େ ବୁଢ଼ୀ ଆଉ ଦେଇଦିଅ।
ଆପରାଜିତା ମ୍ୟାଡ଼ାମ ଅଛି, ତାଙ୍କୁ କୁହ।
ମ୍ୟାଡ଼ାମ, ଏ ପରିବାର ଟୋଟାଲ ସ୍କୁଲରେ ରହୁଛନ୍ତି।
ମାଉସୀ।
ଏ ତାଙ୍କ ଘର ଦବି ଯାଇଛି, ସେ ସ୍କୁଲରେ ରହୁଛନ୍ତି।
ସ୍କୁଲରେ।
ଏଇ ମାଉସୀ, କୁହ।
ହଁ, ୟାଙ୍କୁ ଦିଅ, ଦିଅ ମତେ।
ଏଠି ପୁଡ଼ିଆ ଗୋଟେ ଦିଅ, ଆଉ ମୁଁ ଡାକି ଦେବି। ଏଇଟା ଶିବ ଆମ ଘର।
ଆପଣ
ଆଉ ତମେ କିଛି ନା।
ଫଟୋରେ ଦେଖୁଛୁ। ନମସ୍କାର। ଦେଖନ୍ତୁ, ଆପଣ ଘରକୁ ଆସିଲି ଏ ଅବସ୍ଥାରେ। କି ଅବସ୍ଥା ଅଛି! ହଁ, ପୁରା ପାଣି ହେଇଗଲାଣି। ଘରେ ପାଣି ପଶିଥିଲା। ନିଅନ୍ତୁ, ଆସନ୍ତୁ, ନିଅନ୍ତୁ।
ଆଉ ଘର ନାହିଁ।
ଆଉ ପୁରା ପାଣି କଣ ଏଠି ପଶିଯାଇଥିଲା?
ମ୍ୟାଡ଼ାମ, ଟିକେ ଏଇଠି ଦେଖନ୍ତୁ ଆଜ୍ଞା।
ହେଇ ଦେଖନ୍ତୁ।
ମୋ ମୁହଁଟା ବି ଚିହ୍ନିଛ।
ନାଇଁ, ମେନ୍ ରାସ୍ତା ଯାଏ, ଏପଟେ ଯାଇ ହବନି, ବାରି ପଟେ।
ଚାଲନାହାନ୍ତି, ତାଙ୍କ ଦୁଆର ମୁହଁରେ
22 ବର୍ଷ ଧରି ଆମର ଅବସ୍ଥା ଚାଲିଛି ଏଠି ଆଉ।
ଏପଟେ ଆସିପାରିବେନି ମ୍ୟାଡ଼ାମ, ନା, ଏପଟେ ଯାଇପାରିବେନି।
ଖସୁଛି, ଖସୁଛି।
ଗୋଡ଼ ଖସୁଛି।
କଣ ଦେଖିବେ?
ନାଇଁ, ସେ କଥା କଣ କୁହା ସରିଲାଣି।
ଆମର ଛୋଟ ପୁଅଟା।
ଆମେ ଘର କଣ ହେଇଛି?
ଦେଇଦିଅ, ଦେଇଦିଅ, ବଢ଼େଇ ଦିଅ।
ହଁ, ଧୀରେ ନିଅ, କିଏ ନେବ? ଘର ତିଆରି କରାଯିବ, ଘର ତିଆରି କରାଯିବ। ହଁ, ଏଇଟା ସରିଯାଉ, କମିଯାଉ ଟିକେ, ସେ ଆସିବେ, ଘର କରିବା।
ମୁଁ ନେଇଯିବି ଅଫିସ ନେଇଯିବି।
ଟିକେ ଆସିବ, ନେଇକି ଆସିବ। ଯାଅ, ଭିତରକୁ ଯାଅ। ଆଉ ଗୋଟେ ଛୋଟ ପୁଅ ଅଛି ତ? ଏଇ ଗୋଟିଏ ପୁଅ ଅଛି। ଆସିବେ, ଏଇଟା କମିଯାଉ, ଅଫିସ ଆସିବେ, କରିବା। ଆଉ କଣ?
ଯାଇ ହବ?
ନା, ଏପଟେ ଆସିହବନି, ବହୁତ କାଦୁଅ ଅଛି।
ଇଏ ରିଟର୍ନ ଯିବା।
ଏପଟେ ଅଧିକା ପାଣି ହେଇଥିବ।
ଇଏ ରିଟର୍ନ ଯିବା। ଧନେଶ୍ୱର ଭାଇ, ରିଟର୍ନ ଯିବା।
ଆପଣ ୟାଙ୍କ ସହିତ ଆସିବେ, ରହୁଛି।
ଅଫିସରେ କଥା ହେବା। ମ୍ୟାଡ଼ାମ କହିଲେ କ'ଣ ବୁଝିପାରିଲନି କି? ଅଫିସରେ ପହଞ୍ଚିଲେ ଯୋଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ସେଟା ମିଳିବ।
ମ୍ୟାଡ଼ାମ ଗଲେ।
ସେ ଆସି ନେଇକି ଯିବେ। ତାଙ୍କ ସହିତ ଯିବେ। ତମେ ବି ବାଗେଇ ଯାଅ, ନହେଲେ ତମ ଗୋଡ଼ ଖସିଲେ ସବୁ ଚାଲିବ।
ଦେଶୀ ଛୁଆ, ଦେଶୀ ଛୁଆ ନା ହାଇବ୍ରିଡ ନା ଅମୁଲ। ଭାଇ, ମୁଁ ଛୁଆବେଳେ ଜମା ଅମୁଲ ଖାଇନି। ଖାଲି ସେମିତି ଜିନିଷ ଯାହାର କୌଣସି ସବଷ୍ଟିଚ୍ୟୁସନ୍ ନାହିଁ।
ଦେଖିଲେ
ଚାରିଟା ଜାଗାରେ ହିଁ ଦବା, ପଳେଇବା।
ବହୁତ ଥର କାର୍ଯ୍ୟପ୍ରଣାଳୀ ଆମେ ଆନ୍ଦୋଳନ କରିଥିଲୁ, ରାସ୍ତାରୋକ ଆନ୍ଦୋଳନ। କୌଣସି କୋଉ ସରକାର ସେ ନେଲେନି। କାଜ ପକାଅ, ନଚେତ କବର ସିଷ୍ଟମ କର, ନହେଲେ ଇଏ କର। ବ୍ରିଟିଶ ଅମଳ କାଜ କାହିଁକି ରହିବ?
ହଉ, ଆସ ହରି।
ଆଜ୍ଞା।
ତମେ ନାହିଁ, ଆସ ହରି।
ତାହେଲେ ଆମେ ଏମିତି ପିଲା ଛୁଆ ଆମେ ଆମର ଏମିତି ହଇରାଣ ହଉଥିବୁ। ତାହେଲେ ଆମର କଣ? ଆପଣ ଆସିବେ, ଆମକୁ ଟିକେ ଦର୍ଶନ ଦେଖିବେ, ଆପଣ ଦେଖିଛୁ 20 ଟଙ୍କା ଦେବେ ସେଥିରେ ପୁଣି କଣ ମୁଁ କହିଲି? ଆପଣଙ୍କ ଉପରେ ମୋର ବିନୀତ ଅନୁରୋଧ। ଆମର ଏତିକି ବିନୀତ ଅନୁରୋଧ, ଆଉ କିଛି ନାହିଁ।
ଗୋଟେ ହେଲା ପରେ ଆଉ ଗୋଟେ ରହିଗଲା, ସେଇଟା ହେଇଗଲା ପୁରା ଯାହା ଥାଉ ତା ମନ ଇଚ୍ଛା କରିବ।
କାହିଁ ବ୍ରିଟିଶ ଅମଳ କାର୍ଯ୍ୟ ରହିବ?
ନା, ଠିକ କଥା, ଭୁଲ କଥା କହୁନ। ଏଠି ଦେଇଦିଅ।
ଜ୍ୟୋତି ଆଇଛି, ସେଇଠି ଆଇଛି। ଏ ଝୁନା ଘର।
କଣ ଦେଖିକି ଲୁଚିକି ପଳଉଛ?
ପୁଅ ପିଲା ଆସିଥିଲେ ସିନା ଅସୁବିଧା, ମ୍ୟାଡ଼ାମ।
ୟାର ସବୁ ଷ୍ଟୁଡେଣ୍ଟଙ୍କ ଘର ଜ୍ୟୋତିର ଏଇଠି ସବୁ।
ଜାଣିପାରିଲେ ମ୍ୟାଡ଼ାମ ଆମର ଆସୁନ।
ଯା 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 ମୁଣ୍ଡିଆ ମାରୁନ।
ଦେଖିବେ ଆପଣ।
ଜ୍ୟୋତି ଷ୍ଟୁଡେଣ୍ଟ।
ଦୁଇ ଯା ଅଛ କି? ତିନି ଜଣ।
ସେଇଠି ଠିଆ ଗୋଟେ ଫଟୋ।
ହଁ, ଯିବେ, ଆସିବେ।
ଆମ ପିଲା ସବୁ ବାଣ୍ଟିଦେବେ, ଆମେ ପଳେଇବା।
ନମସ୍କାର, ନମସ୍କାର। କଣ କିଛି କହିବେ କି? କିଛି କହିବେ କି?
ହଁ, ଇଏ ତ ଏଇ ବର୍ଦା ଗଲି, ସେଠି 100 ଟଙ୍କା ଫିସ୍ ନେଉଥିଲା ସେଠି।
ହଁ।
ସେଠି ଇଏ
ବସିଲେ ମ୍ୟାଡ଼ାମ ଆପଣଙ୍କ ପାଖରେ।
ଇଏ
ନିଅନ୍ତୁ, ହାତ ଦେଖାନ୍ତୁ।
ରଖନ୍ତୁ, ଏଠି ରଖନ୍ତୁ, ଏଠି ଥାଉ। କୁହନ୍ତୁ, କଣ କହିବାର ଅଛି କୁହନ୍ତୁ, ମୁଁ ଶୁଣୁଛି। ଆଉ ଏଠି ଦେବେ, ଏ ଧର। କଣ କହିବେ? ଚୂଡ଼ା ଅଛି କରିବା। ମୋ ତରଫରୁ ଚଷମା ହବ ଅଜା।
ଚଷମା ଦିଆହଉଛି ଆପଣଙ୍କୁ ହେଲା? ଚାଲ। ଏସବୁ କାମ ଟିକେ କରା, ଚଷମା କରେଇବା।
ଏମପି ହିସାବ ଜାଣିଲାନି ଏମପି ବୋଲି।
ହଁ, ଜାଣିଲେ, ନମସ୍କାର କଲେ ନା। ଆସୁଛୁ ମଉସା।
ଦିଲ୍ଲୀ ଆସିଛନ୍ତି। ଧନ୍ୟବାଦ ବହୁତ ବହୁତ।
ମ୍ୟାଡ଼ାମ, ଦେଇଦିଅନ୍ତୁ।
ଏତେ ଇଏରେ ଆସିକି।
ଆସନ୍ତୁ।
ଆଉ ଦି
ଧର।
ହେଲା ତ ଏଠି।
ସେ ମାଉସୀ ଆଣିକି ଦେଇଦେବେ, ଆଣିକି ମାଉସୀଙ୍କୁ।
ଦେଖୁଛି ତ, ପୁରା ଦେଖୁଛି, ପୁରା ଉଜାଡ଼ିକି ଅଛି। ଆପଣମାନେ ଏଇଟା କଲା ପରେ ଆମେ ପ୍ରଧାନମନ୍ତ୍ରୀ ଆବାସ କରେଇବୁ।
ଆପଣ ଏପଟୁ
ଏଇଟା କମି ଯାଉ, ଟିକେ ଆସିବେ। ମିନତି, ତମେ ଚାର୍ଜ ନିଅ, ସବୁ ଏରିଆର ପୁରା ଚାର୍ଜ କରେଇବା। ହଁ, ଦେଖିଦେଲି ତ, ଏ ଦିଟା ତ ଘର କି କଷ୍ଟ ଆପଣଙ୍କ।
ଦୁଆରେ ଆଣ୍ଠିଏ ପାଣି ହେଲା, କମିଛି ଆଜ୍ଞା। ଆଜ୍ଞା, ଟିକେ ଶୁଖିଯାଇଛି ବାଟ ଟିକେ। ମ୍ୟାଡ଼ାମ ଟିକେ ବୁଲି ଆସିଲେ ଆଉ ଦେଖିବେ ପଡ଼େ।
ଆଉ ଦେଖିଲି, ଦେଖିଲି।
ଚାଲ।
ଚାଲ।
ଯୋଉ ପଟେ ଅଛି ସେପଟେ ଯିବା।
ନା, ସେପଟେ ଅଳିଆ ଅଳିଆ।
ଆଉ କୁଆଡ଼େ ପାଣି ନାହିଁ।
ଆଉ କୋଉ ବାଟ ନାହିଁ, ଗୋଟିଏ
ପାଣି।
ଏଇ ଭିତରେ ଯିବା, ସେଠି ପୁଣି ଯିବା ନା ଏଠି ପାଣି ଯିବା?
ନା, ଏଇ ବାଟେ ପାଣିରେ ପଶି ହବନି, ପାଣି
ପାଣି ନାହିଁ।
ଚପଲଟା ଗଡ଼ବଡ଼ ଅଛି।
ମ୍ୟାଡ଼ାମ, ଏଇପଟେ।
ପ୍ରତାପ, ଧର।
ସେ ଚପଲଟା ମ୍ୟାଡ଼ାମ ଭଲ ହଉନି, ସେ ମୋ ଚପଲ ଚପଲଟା ଗଡ଼ବଡ଼ ହଉଛି।
ଚଲ।
ଚାଷୀ ହାତ ମ୍ୟାଡ଼ାମ ଆମର।
ହଁ, ନା, ଠିକ ଠିକ ଅଛି। ଟିକେ ବାବୁ, ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍। ଚାଲ, ଧନ୍ୟବାଦ। ଆଚ୍ଛା ପ୍ରତାପ, ତୁମେ ଚପଲ ଖୋଲ ଏବେ, ତମର ଚପଲ ମୁଁ ନେବି।
ମୋ ଚପଲ ବଡ଼ ଚପଲ, ଚପଲଟା କାହାର ନେଇଯାଅ।
ମ୍ୟାଡ଼ାମକୁ ହବନି ଛୋଟ ଛୋଟ ଛୋଟ, ସେଟା ଖସଡ଼ା ହେଇଯାଇଛି, କାଦୁଅ ଲାଗିଛି।
ଏଇଟା ଠିକ, ସେଟା କାହାର? ଜ୍ୟୋତିର?
ମୋରି।
ତମମାନଙ୍କର ବି ଅନୁଭୂତି ହେଇଗଲା।
ଆଜ୍ଞା, ଆମେ କେବେ ଦେଖିନଥିଲୁ। ମୁଁ ଏପଟୁ କେବେ ଆସିନି, ପୁରୀ ଏପଟେ ତ ଆମର ନାହିଁ ସେପଟେ।
ଆପଣ ଯଦି ଏମିତି ବି ସଞ୍ଜ ପର୍ଯ୍ୟନ୍ତ ବୁଲିବେ, ଆମେ ବି ଆପଣଙ୍କ ପଛରେ ବୁଲିବୁ।
ଏମିତି ବୁଲୁଥିବୁ।
କିଛି ଲାଗିବନି।
ଏମିତି ଲୋକଙ୍କ ସାଙ୍ଗରେ ରହିବାକୁ ପଡୁଛି।
ମୁଁ ସବୁ ବର୍ଷ ଭାବେ କେବେ ଆସିବି।
ସତରେ ବିଚ୍ଛିନ୍ନ ହେଇଯାଇଛି ଏରିଆଟା।
ଭାଇ, ଚପଲ ଏଠୁ ନେଇଯାଅ ଆପଣଙ୍କର ଚପଲ। ମ୍ୟାଡ଼ାମ କାଢ଼ିଦେବେ।
ଏ ଚପଲ ପିନ୍ଧିକି ଆସନ୍ତୁ, ମୁଁ ଆସିଥିଲି ଚପଲ ପିନ୍ଧି, କିଛି ହବନି।
ନା, ଚପଲଟା ପିନ୍ଧିକି ଆସନ୍ତୁ ଭଲ।
ନା, ଗେଣ୍ଡା ଫେଣ୍ଡା ତ ନାହିଁ।
ଭିତରେ ପିନ୍ଧନ୍ତୁ।
କିଛି ନାହିଁ, ବାଟ ଠିକ।
ହଁ, ସେଇଠି ବାଟରେ ଗୋଟେ ପଛ।
ଆଉ ପାଣି।
ତାହେଲେ କେମିତି ଛୋଟା ଚୁଲି ଅଛି। ଏଇଟା ଶୁଣ, ଏଇଟାକୁ ସରିଲା ପରେ ଏଇଟା କମିଯାଉ, ଟିକେ ଆସିକି ଦେଖା କରିବ, ସେ ସବୁ କରେଇବା।
ବାସଘର ନାହିଁ, କିଛି ନାହିଁ।
ତୁମେ ଆସ, ଟିକେ କଥା ହବା। ହଁ, ଟିକେ କଥା ହବା, ସବୁ କରେଇବା, ଗୋଟେ ଗୋଟେ କରିକି ସମାଧାନ ହବ।
ଧୀରେ ଧୀରେ ହବ।
ମ୍ୟାଡ଼ାମ, ଚପଲ ଥାଉ, ଚପଲ ଥାଉ, ଆସନ୍ତୁ।
ଚପଲ ପିନ୍ଧିକି ଆସନ୍ତୁ।
ନାଇଁ, ଚପଲ ଥାଉ, ଏପଟେ ଆସନ୍ତୁ।
ନା, ମୁଁ ତମେ ପିନ୍ଧ।
ଚପଲ ରହିବ।
ଭାଇ, ସାମ୍ନା ପୁରା ଖାଲି ରହିବ, ମୁଁ ଦୂରରୁ।
ଆଜ୍ଞା, ଟିକେ ସାମ୍ନାଟା ପୁରା ଖାଲି କରି।
ହଁ।
ଟିକେ ଟିକେ ସାମ୍ନାରେ ଟିକେ ପୁରା ଆଗଟା ପୁରା ଫାଙ୍କା କରିଦିଅ। ଟିକେ ଟିକେ ସାଇଡ୍ ହେଇଯାଅ। ଯୋଉମାନେ ଆଗରେ ଅଛନ୍ତି ଚାଲନ୍ତୁ ଭାଇ।
ଟିକେ ଟିକେ କୁହ, ଟିକେ ଟିକେ ସାଇଡ୍ ସାଇଡ୍, ନହେଲେ ପଛକୁ ରହିଯାଅ ମ୍ୟାଡ଼ାମ, ସାଇଡ୍ ପଛକୁ ରହିଯାଅ।
ମଝି ମଝି ଆସ, ମଝି।
ଠିକ ଅଛି, ଠିକ ଅଛି। ଠିକ ଅଛି ଭାଇ, ମୁଁ ଆସୁଛି ସେଇ ରାସ୍ତାରେ।
ଗଲାନି ତାର। ନମସ୍କାର, କୋଉଠି ରହୁଛ? ଅସୁବିଧାରେ ଅଛ?
ଅଛି ମ୍ୟାଡ଼ାମ, ଯେତିକି ଯାହା କହିଲେ ଆଗରୁ ଇନ୍ଦିରା ଆବାସ ଲିଷ୍ଟ ବି ଆଇଛି, କାଟି
କାମ ଥିଲା। କମି ଲାଗି ଆପଣ ଦେଖିଲେ ପାଣି ଏ ଆମେ ଯାଇପାରୁନୁ। ମ୍ୟାଡ଼ାମ, ଗୋଟେ ଲୋକ ଭାସିଗଲା, ସେ ଆର ଘରେ ଲାଗିଲା, ଏତେ ପଡ଼ିଛି, ଭାସିଗଲା, ଆମେ ଆର ଘରେ ଥୋଇଛୁ ଏତେ ଏଠି। ପାଣି ଏଇନା 2 ଫୁଟ।
12 ଫୁଟ ଆଜ୍ଞା। 2 ପୁରୁଷ ମାନେ 10-12 ଫୁଟ ହବ। ସାଇଡ଼ରେ ରୁହନ୍ତୁ, ସାଇଡ଼୍ ରୁହନ୍ତୁ।
ଆଉ ଦବାଟା ଖୁସି ଭାରି। କୌଣସି ଏମପି ଆମ ପାଦ ବନ୍ୟା ବେଳେ
ମ୍ୟାଡ଼ାମ, ଏଇ ଜାଗାରେ ଷ୍ଟେପ୍ ଅପ୍, ଏଇ ଜାଗାରେ ଷ୍ଟେପ୍।
ଛୋଟ ଷ୍ଟେପ୍।
ଛୋଟିଆ ଛୋଟିଆଟେ ଟିକେ, ଆଉ କିଛି ନାହିଁ।
ଆଜ୍ଞା, ଆମର ଗୋଟେ ବିଧାୟକ
ସେଇଟା କ'ଣ କିଏ ବୁଝିବେ? ସେଇଟା ବୁଝିବେନି, ସେଇ ବୁଝିବେନି ବା। ସେଇ ସକାଶୁ ଏଇ ଇଲେକ୍ସନ ଟାଇମରେ କଣ ଆମ ସାଇଡ୍ ବାଡ଼ିଆ ବାଡ଼ି କଣ ଇଏ ଦୁନିଆ ବାଡ଼ିଆ ବାଡ଼ି।
ମନେ ରଖନ୍ତୁ ମ୍ୟାମ୍, ଯେମିତି ଆସିଛନ୍ତି ଆମେ ମ୍ୟାମ୍ଙ୍କ ହାତ ମୁଠାକୁ ଉଠେଇକି ରହିବା।
ଆଉ କୁଆଡ଼େ? ଆଉ ଇଆଡ଼େ? ମ୍ୟାଡ଼ାମ, ଆଉ ଏପଟେ ଯିବା।